ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ମୁଖ୍ୟାଳୟରେ ଥିବା ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଓଡ଼ିଶା ଏଡସ୍ ନିୟନ୍ତ୍ରଣ ସମିତି ଆନୁକୂଲ୍ୟରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ସହଯୋଗରେ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲଇକେରା ଗ୍ରାମର ଜନସାଧାରଣଙ୍କୁ ଏଡସ୍ ରୋଗ ସମ୍ବନ୍ଧୀୟ ସଚେତନତା କରିଥିଲେ। ଏହି ରୋଗରେ ଭୟଭୀତ ନ ହୋଇ ନିୟମିତ ଔଷଧ ସେବନ କରିବା ପାଇଁ ସଚେତନ କରିଥିଲେ। ଏଡସ୍ ରୋଗ ବ୍ୟାପିବାର କାରଣ ହେଉଛି ଗୋଟିଏ ଛୁଞ୍ଚି ଦ୍ୱାରା ଅନେକ ଜଣଙ୍କୁ ଫୋଡ଼ାଯାଏ ଏବଂ ଗୋଟିଏ ମହିଳା ଅନେକ ପୁରୁଷଙ୍କ ସହିତ ସମ୍ପର୍କ ରଖିଲେ ଏଡସ୍ ରୋଗ ବ୍ୟାପିବାର ସମ୍ଭାବନା ଥାଏ ଏବଂ ଏହାକୁ ରୋକିବା ନିମନ୍ତେ ସ୍ୱାସ୍ଥ୍ୟ ପଥପ୍ରାନ୍ତ ନାଟକ ମାଧ୍ୟମରେ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମକୁ ଅଙ୍ଗନବାଡ଼ି କର୍ମୀ ଜସ୍ମିତା ନାୟକ ଏବଂ ମାଣିକ୍ୟ ବେସନ, ମହିଳା ସ୍ୱାସ୍ଥ୍ୟକର୍ମୀ ଯଶୋଦା ନାୟକ, ଆଶାକର୍ମୀମାନେ ମନ୍ଦାକିନୀ ରକ୍ସା ଏବଂ ହେମଲତା ସାହୁ ସହଯୋଗ କରିଥିବା ବେଳେ କାର୍ଯ୍ୟକ୍ରମରେ ଗ୍ରାମର ପୁରୁଷ ମହିଳାଙ୍କ ସହିତ ଲଇକେରା ଗ୍ରାମର ଜନସାଧାରଣ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ଜିଲ୍ଲା ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।